ଘରେ ଏକୁଟିଆ ଥିବାବେଳେ ଚୋରି କରିବାକୁ ଆସି ନାବାଳକଙ୍କ ହାତ କାଟିଦେଲେ ଦୁଇ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଉଦଳା ଥାନା 12 ନମ୍ବର ୱାର୍ଡରେ। ଦିଲୀପ ସେଠୀ ଏବଂ ତପସ୍ୱିନୀ ସେଠୀଙ୍କ ନାବାଳକ ପୁଅ ସୁଧାଂଶୁ ସେଠୀ ତାଙ୍କ ବଡ଼ ବାପାଙ୍କ ଘରେ ଏକା ଥିବାବେଳେ ଅପରାହ୍ନରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶିଥିଲେ। ଗଡରେଜ ଖୋଲି ଚୋରି କରିବାକୁ ଉଦ୍ୟମ କରିଥିଲେ। ନାବାଳକ ସୁଧାଂଶୁ ଏହାକୁ ବିରୋଧ କରିଥିଲେ। ଫଳରେ ଦୁର୍ବୃତ୍ତମାନେ ଘରେ ଚୋରି କରିନପାରିବାରୁ ସୁଧାଂଶୁଙ୍କ ଦୁଇ ହାତ କାଟି ଦେଇ ଚାଲିଯାଇଥିଲେ। ସୁଧାଂଶୁ ଚେତାଶୂନ୍ୟ ହୋଇ ଘର ଭିତରେ ପଡ଼ି ରହିଥିବା ବେଳେ ପରିବାର ଲୋକେ ଘରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ସେ ଘର ପାଖ ଜଣେ ମାଉସୀ, ସିଏ ଆମକୁ ଫୋନ୍ କରିକି କହିଲେ ଯେ ଆଉ ଶୀଘ୍ର ଆସନ୍ତୁ, ଆପଣଙ୍କ ଛୁଆ ଏମିତି ସେନ୍ସ ନାହିଁ, ତା ହାତରୁ ବ୍ଲଡ଼ ବୋହୁଛି ବହୁତ ଜୋରରେ, ତା ହାତ କାଟି ଦେଇଛନ୍ତି। ମୁଁ ଘରକୁ ପଶିନାହିଁ। ମୁଁ ସେଇ ଅପା ସେ କହିଲେ ଯେ ଆଉ ଶୀଘ୍ର ଛୁଆକୁ ନେଇକି ହସ୍ପିଟାଲ ଯା, ଆଉ ମୋ ଛୁଆକୁ ଏମିତି କାଟି ଦେଇଛନ୍ତି କେମିତି ଦେଖ କହିକି ଆମେ ପଳେଇ ଆସିଲୁ ସିଧା ଅଟୋରେ, ଘରକୁ ଆଉ ପଶିନୁ।